କେମିତି ଅଛ ସବୁ? ଖାଇଛ ସମସ୍ତେ? ହଉ। ଆଜି ଆମେ ଜାଣିବା ପାଣିରେ କେଉଁ ଜିନିଷ ବୁଡ଼ିଯାଏ, କେଉଁ ଜିନିଷ ଭାସେ। ହେଲା? ମୋ ହାତରେ ଦେଖ, ଦିଟା କାଚ ଗ୍ଲାସ ଅଛି, ଦେଖିଲ? ଏଥିରେ ଆମେ ପାଣି ପୁରେଇବା। ଏବେ ଗ୍ଲାସରେ ପାଣି ପଶିଗଲା। ଏବେ ଆମେ କିଛି ଗୁଡ଼ା ଜିନିଷ ଅଛି, ଆଉ ଏବେ ଆମେ ଦେଖିବା କୋଉଗୁଡ଼ା ଭାସୁଛି, କୋଉଗୁଡ଼ା ବୁଡୁଛି। ହେଲା? ପ୍ରଥମେ ଆମେ ଏଇ ଫୁଲଟା ପକେଇବା, ଦେଖିବା। ଦେଖ ସମସ୍ତେ, କଣ ଭାସୁଛି? ଭାସୁଛି। କଣ ପାଇଁ ଭାସୁଛି? କାରଣ ଆର ଓଜନ କମ, ସେଥିପାଇଁ ଇଏ ଭାସୁଛି। ହେଲା? ଏବେ ଆମେ ଆଉ ଗୋଟେ ଜିନିଷ ପକେଇ ଦେଖିବା। ଆମ ହାତରେ କଣ ଅଛି? ପଥର। ଏବେ ଆମେ ଗ୍ଲାସରେ ପକେଇବା, ଦେଖିବା କଣ ହଉଛି। ଦେଖ ସମସ୍ତେ, କଣ ହେଲା? ବୁଡ଼ିଗଲା। କଣ ପାଇଁ ବୁଡ଼ିଲା? କାରଣ ତାର ଓଜନ ଅଧିକ, ସେଥିପାଇଁ ସେ ବୁଡ଼ିଗଲା। ପିଲାମାନେ ଦେଖ, ମୋ ହାତରେ କଣ ଅଛି? କଏନ। କଏନ ଏବେ ପାଣିରେ ପକେଇ ଦେଖିବା କଣ ହଉଛି। ଦେଖ, କଣ ହେଲା? ବୁଡ଼ିଗଲା। କଣ ପାଇଁ ବୁଡ଼ିଲା? ତାର ଓଜନ ଅଧିକ, ସେଥିପାଇଁ ସେ ବୁଡ଼ିଗଲା। ପିଲାମାନେ, ତାହେଲେ ଆମେ ଆଉ କିଛି ଜାଣିବା? ଏବେ ଆମେ ଏଇଟା କଣ? ପତ୍ର। ଏବେ ଆମେ ୟାକୁ ପାଣିରେ ବୁଡେଇବା, କଣ ହଉଛି ଦେଖାଯିବ। ଦେଖ, ଭାସୁଛି। କଣ ପାଇଁ ଭାସୁଛି? କାହିଁକି ନା ତାର ଓଜନ କମ, ସେଇପାଇଁ ସେ ଭାସୁଛି। ପିଲାମାନେ, ଏବେ ଆମେ ଆଉ ଗୋଟେ ଜିନିଷ ଦେଖିବା। ଏଇଟା କଣ? କଟର। ଏବେ କଟରଟା ପାଣିରେ ବୁଡେଇବା, ଦେଖିବା କଣ ହେଲା। ବୁଡ଼ିଗଲା। କଣ ପାଇଁ ବୁଡ଼ିଲା? କାରଣ ଓଜନ ତାର ଅଧିକ, ସେଇ ସେ। ପିଲାମାନେ ଦେଖ, ଏବେ ଆମେ ଦିଟା ଗ୍ଲାସରେ ରଖିବା, କିଏ ବୁଡୁଛି, କିଏ ଭାସୁଛି ଦେଖିବା। ହେଲା? ଦେଖ ସମସ୍ତେ, କଣ ହେଲା? କଣ? ଫୁଲଟା ଭାସୁଛି। କଣ ପାଇଁ? କାରଣ ତାର ଓଜନ କମ। ଆଉ କଏନଟା କଣ ହେଇଛି? ବୁଡି ଯାଇଛି। କଣ ପାଇଁ? ତାର ଓଜନଟା ଅଧିକ, ସେଥିପାଇଁ ସେ ବୁଡି ଯାଇଛି। ଦେଖିଲ ଏବେ କିଏ ଭାସୁଛି, କିଏ ବୁଡୁଛି? ଆଉ ଜାଣିବା ଯୋଉ ଜିନିଷ ବୁଡେ, ଭାସେ। କଣ କଣ ଭାସେ ସବୁ? ଆଉ କାଠ। କାଠ ପାଣିରେ ଭାସୁନଥାଏ? ଭାସେ। ଏଇ ବେଲୁନ। ବେଲୁନ ଭାସେ ନା ପାଣିରେ ବୁଡ଼ିଲେ? କିଛି ଭାସେ, କିଛି ବୁଡ଼ିଯାଏ। ଆଉ କଣ ଭାସେ? ପାଣି ବୋତଲ। ପାଣିରେ ପଡ଼ିଲେ କଣ ହୁଏ? ଭାସିଥାଏ। ଜାଣିଲ ସବୁ ପାଣିରେ କଣ ବୁଡେ? ଦେଖିଲ କୋଉଟା ଓଜନ, କୋଉଟା ହାଲକା, ଜାଣିଲ? ପାଣିରେ ପଡ଼ିଲେ ହଉ।